ଆଜିର ବିତର୍କର ପ୍ରସଙ୍ଗ ଆମେ ରଖିଛୁ, ଆଇନକୁ ବିଗାଡ଼ୁଛି ଗାଁର ନିଶାପ। ଆଲୋଚନାରେ ସାମିଲ ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଏବଂ ହେତୁବାଦୀ ଗଙ୍ଗାଧର ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆଉ ପୋଲିସ ନୁହେଁ, ଏଣିକି ବ୍ୟକ୍ତିଗତ ସ୍ତରରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଉଛି ଏବଂ ଦଣ୍ଡବିଧାନ ମଧ୍ୟ ହୋଇଯାଉଛି।
ନାଇଁ, ଆପଣ ପ୍ରଶ୍ନଟା ଭୁଲ କହିଲେ। ଏଇଟା ଯୋଉଟା କହୁଛନ୍ତି, ଏବେ ଯୋଉଟାକୁ ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ଆଗରୁ ଥିଲା।
ୟା ବୋଲି ରହିବ।
ଏଇଟା ଜମା ନୂଆ ନୁହେଁ, ବରଂ ଏବେ କମିଛି। ଏଇ ଯୋଉ ଗାଁରେ ନିଶାପ କରିକିରି ଦଣ୍ଡବିଧାନ କରିବା, ଏକ ଘରିଆ କରିବା, ଏଇଟା ବହୁତ ଆଗରୁ ଥିଲା ଏବଂ ବହୁତ ବ୍ୟାପକ ଭାବରେ ଥିଲା। ଇଏ ବରଂ ଆଇନ ବିଷୟରେ ଲୋକଙ୍କର ଧାରଣା, ନିର୍ଦ୍ଦିଷ୍ଟ ଧାରଣା ସୃଷ୍ଟି ହେବା ପରେ ଏସବୁ କମୁଛି। ଆପଣ ଭାବନ୍ତୁନି ଯେ ଆଗରୁ ଜମା ହଉନଥିଲା, ଏଇଟା ନୂଆ କରି ହଉଛି। ଏଇଟା ନୂଆ ନୁହେଁ, ଇଏ ପୁରୁଣା କଥା। ଏ ପୁରୁଣା କଥା ଆସ୍ତେ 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 ଆସ୍ତେ
ତାମାନେ ଏଇ ମଧ୍ୟଯୁଗୀୟ ମାନସିକତାକୁ ଆମେ ଜାବୁଡ଼ି ଧରିବା।
ଆଜ୍ଞା,
ଏ ମଧ୍ୟଯୁଗୀୟ ମାନସିକତା ଏବଂ ବର୍ବରତାରୁ ଆମେ କେବେ ମୁକୁଳିବା? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ମୁଁ ସେ କଥା କହୁନି। ମୁଁ ୟା ସପକ୍ଷରେ ଯୁକ୍ତି ବାଢୁନି। ଆପଣ ଯୋଉ କହିଲେ ଏବେ ନୂଆ ହଉଛି, ମୁଁ ସେଇ କଥାଟା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ। ଏଇଟା ନୂଆ ନୁହେଁ, ପୁରୁଣା କଥା। ଆସ୍ତେ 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 ଆମେ ଗୋଟେ ଭଲ ଆଡ଼କୁ ଯାଉଛନ୍ତି। ଆଇନର ପରାମର୍ଶ, ଆଇନର ସାହାଯ୍ୟ ନେବା, ଆଇନ ଅନୁସାରେ କାର୍ଯ୍ୟ କରିବା, ଇଆଡ଼କୁ ଆମେ କ୍ରମଶଃ ଅଗ୍ରସର ହଉଛନ୍ତି। ମୁଁ ଆଦୌ କହିନି ଯେ ଏଇଟା ଗ୍ରହଣଯୋଗ୍ୟ ବା ଏଇଟା ହବା ଉଚିତ ବୋଲି।
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଯେ ପ୍ରକୃତରେ ଇଏ ଏକ ମାନସିକତା କାହିଁକି ଡେଭଲପ୍ କରିବାର ଦିନକୁ ଦିନ ଲାଗିଛି? ଯଦିଓ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ଏହା ପୂର୍ବରୁ ଥିଲା, ଏବେ ଧୀରେ ଧୀରେ କମିଛି। ଆପଣଙ୍କ ମତରେ ଏହା କମିଛି ନା ପ୍ରକୃତରେ ଦିନକୁ ଦିନ ବଢ଼ିବାର ମଧ୍ୟ ଲାଗିଛି?
ଦେଖନ୍ତୁ, ସେ ଯୋଉଟା କହିଲେ ଗୋଟେ ଜିନିଷ ଠିକ କହିଲେ ଯେ ଏଇଟା ବହୁତ ପରିମାଣରେ ଥିଲା। ଯେତେବେଳେ ଆମର ନ୍ୟାୟିକ ବ୍ୟବସ୍ଥା ନଥିଲା, ସେଇ ସମୟରେ ଏଇ ଯୋଉଟା ଆପଣ କଙ୍ଗାରୁ କୋର୍ଟ କହୁଛନ୍ତି, ଆମ ନର୍ଥ ଇଣ୍ଡିଆରେ ଯୋଉଟା ଖାପ ପଞ୍ଚାୟତ ବୋଲି କହୁଛେ, ତାମିଲନାଡୁରେ ଯୋଉଟା ଖଟି ପଞ୍ଚାୟତ ବୋଲି କହୁଛନ୍ତି, ଏସବୁ ଜିନିଷ ସେତେବେଳେ ଥିଲା। ଏଗୁଡ଼ିକ ସବୁ ହେଉଛି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ନ୍ୟାୟିକ ବ୍ୟବସ୍ଥା। କିନ୍ତୁ ଯେତେବେଳେ ଶିକ୍ଷା ଏବଂ ସଭ୍ୟତା ବଢ଼ି ବଢ଼ି ଚାଲିଲା, ଏଗୁଡ଼ିକ ସବୁ ଲୋପ ପାଇଯିବା ଦରକାର। କାହିଁକି ନା ଏଇ ଯୋଉ ବ୍ୟବସ୍ଥା କହୁଛନ୍ତି ଯେ ଆମେ ତ୍ୱରିତ ନ୍ୟାୟ ଦେଇଦେବୁ ଏଇ କଙ୍ଗାରୁ କୋର୍ଟ ମାଧ୍ୟମରେ, ୟା ଦ୍ୱାରା କ'ଣ ହବ ନା ଯୋଉ ବ୍ୟବସ୍ଥା ସବୁ ରହିଛି, ସାମ୍ବିଧାନିକ ବ୍ୟବସ୍ଥା, ତା ଉପରେ ଲୋକଙ୍କର ଆସ୍ଥା ରହିବନି। ଏକ ଦୁଇରେ ହେଲା ଏଥିରେ
ଆସ୍ଥା ରହୁନାହିଁ କି? ସେଇଥିପାଇଁ କଙ୍ଗାରୁ କୋର୍ଟର ପ୍ରଚଳନ କି?
ନାଇଁ, ଆସ୍ଥା ନାଇଁ, ଆସ୍ଥା ରହିଛି, ଆସ୍ଥା ରହିବନି କାହିଁକି?
ଭରସା କମୁଛି କି?
କିନ୍ତୁ ସେତିକି ସମୟ ପହଞ୍ଚି ପାରୁନା, ତାଙ୍କ ଧୈର୍ଯ୍ୟ ମଧ୍ୟ ନାହିଁ, ତ୍ୱରିତ ନ୍ୟାୟ ଦେଇଦେବେ। ଏବଂ ଦ୍ୱିତୀୟ ଜିନିଷ ମନେ ରଖନ୍ତୁ, ୟା ପଛରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ମଧ୍ୟ ରହିଛି। ଯୋଉ ଲୋକମାନେ ଏଇ ପ୍ରକାର ନ୍ୟାୟିକ ବ୍ୟବସ୍ଥାର ସପକ୍ଷବାଦୀ, ଦେଖିବେ ସେଇ ସବୁ ଗାଁରେ ସବଳର ଦୁର୍ବଳ ପ୍ରତି ଅତ୍ୟାଚାର ମଧ୍ୟ ରହିଛି। ଏବଂ ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଅନେକ ଗୁଡ଼ିଏ ଘଟଣାରେ ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଉଛି, ମାନବିକ ଯେତିକି ଅଧିକାର ଅଛି ଉଲ୍ଲଂଘନ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ମୁଁ
ମୁଁ କହୁଛି ଯୋଉଟା ଆପଣ କହୁଥିଲେ ଯେ ସେମାନଙ୍କୁ ଯଦି ଯାଇ ପଚାରିବା ପରେ ମାନବିକ ଅଧିକାର କ'ଣ, ସେମାନେ ଜାଣନ୍ତିନି। ତେଣୁ ଆପଣ ଯୋଉ କହୁଥିଲେ ଯେ ସଚେତନତା,
ଅର୍ଥାତ୍ ଏହାର ମୂଳ କାରଣ କ'ଣ? ମାନେ ନିରକ୍ଷରତା?
ମୂଳ କାରଣ ହେଉଛି ସଚେତନତା, ନିରକ୍ଷରତା ଏବଂ ବ୍ୟବସ୍ଥା ପ୍ରତି ତାଙ୍କର ଆସ୍ଥା। ସେ ଯେତେବେଳେ ଜାଣିବେ ଯେ ପୋଲିସ ବାବୁ ହଠାତ୍ ଏଇ କାମଟା ଯଦି ମୁଁ ଭୁଲ କରୁଛି ମତେ ଦଣ୍ଡ ମିଳିଯିବ, ତାହେଲେ ସେମାନେ ସେଠିକି ଯିବେ।
ଅର୍ଥାତ୍ ପୋଲିସ ପ୍ରତି ମଧ୍ୟ ଭରସା ଏବଂ ଆସ୍ଥା ତୁଟିବା ଇଏ ଅନ୍ୟ ଦିଗକୁ ମଧ୍ୟ ସୂଚାଉଛି କି?
ନାଇଁ, ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଯୋଉ ଏରିଆରେ ପୋଲିସ ବାନ୍ଧି ଦଉଛି, ସେଇ ଘଟଣାଟି ଆଉ ସେଠି ଘଟିବନି। ନିଶ୍ଚିତ ଭାବରେ ସେ ଜାଣିବ ଯେ ନାଇଁ, ଏଇଟା ମୋର କାମ ନୁହଁ, ଏଇଟା ଆଉ ଜଣଙ୍କ ବ୍ୟବସ୍ଥା ରହିଛି ସରକାରଙ୍କର, ତେଣୁ ସେଇ ଘଟଣାଟି ଘଟିବନି।
କିନ୍ତୁ ଏ କ୍ଷେତ୍ରରେ ତ ଜନତା ପୋଲିସ ହେଇଯାଉଛି ଏବଂ ଜନତା ମଧ୍ୟ କୋର୍ଟ ହେଇଯାଉଛି, ଇନଷ୍ଟାଣ୍ଟ ଦଣ୍ଡବିଧାନ କରିଦିଆଯାଉଛି। ୟା ଅର୍ଥ ଏୟା କି, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ଆପଣଙ୍କୁ ଆଉ ଏଣିକି ହୁଏତ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଆଉ କୋର୍ଟରେ ନୁହେଁ, କଙ୍ଗାରୁ କୋର୍ଟରେ ତ ଏଣିକି ଦଣ୍ଡବିଧାନ ହେଇଗଲାଣି, ତେଣୁ ଆପଣଙ୍କ ପରିଶ୍ରମ ମଧ୍ୟ ଆଉ ବେଶୀ ନାହିଁ ଆପଣଙ୍କର।
ଦେଖନ୍ତୁ ଆଜ୍ଞା, ଯାହା ସୂର୍ଯ୍ୟମଣି କହୁଥିଲେ, ଏ ଯୋଉ କଙ୍ଗାରୁ କୋର୍ଟ ଏଟା ଗୋଟେ ଅନ୍ୟ ଫର୍ମର ଥିଲା, ଏ ଯେ ଆଗ ଏବେ ଅଛି ତା ନୁହେଁ।
ଆଗରୁ ଥିଲା ଗୋଟେ ଅନ୍ୟ ଫର୍ମର ଥିଲା। ଧରି ନିଅନ୍ତୁ ସ୍ୱାଧୀନତା ପୂର୍ବରୁ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ରାଜା ତାଙ୍କ ଶାସନ କରୁଥିଲେ, ରାଜା ତାଙ୍କର ଦଣ୍ଡ ଦଉଥିଲେ। ଆପଣ ଜଙ୍ଗଲରେ ଯେଉଁମାନେ ବୁଲୁଥିଲେ ଜଙ୍ଗଲୀ ଜାତିର ଲୋକ, ସେଠି ସର୍ଦ୍ଦାର ଯାହା ବିଚାର କରୁଥିଲା ସେମାନଙ୍କ ଉପରେ ସେଟା ବାଇଣ୍ଡିଂ ହଉଥିଲା। ସେମିତି ଗାଁ ଗହଳିରେ ନିଶାପ ବ୍ୟବସ୍ଥାଟା ଥିଲା, ଅର୍ଥାତ୍ ଗାଁରେ ଯିଏ ଭୁଲ ଭଟକା କରୁଥିଲା ହଠାତ୍ ଥାନାକୁ ନ ଯାଇ, ହଠାତ୍ କୋର୍ଟ କଚେରୀକି ନ ଯାଇ ଲୋକମାନେ ସେଠି ବିଚାର କରି ତାକୁ ଗୋଟିଏ ଦଣ୍ଡ ଦଉଥିଲେ। କେତେବେଳେ ଏକ ଘରିକିଆ କରୁଥିଲେ, କେତେବେଳେ ଯଦି କିଏ କାହା ଝିଅ ପ୍ରତି ମନେ କରନ୍ତୁ ଧର୍ଷଣ ଅଭିଯୋଗ ହେଇଥିଲା ବା ସେତେବେଳେ ତାକୁ କହୁଥିଲେ ତାକୁ ବାହା ନହେଲେ ସେ ଝିଅଟା କୁଆଡ଼େ ଯିବ, କିଛି କିଛି ଭଲ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ ଆଟିଚ୍ୟୁଡ ନେଇକି, ଗୋଟେ ରୁଗ୍ଣ ମାନସିକତା ନେଇକି ଦାଣ୍ଡରେ ଚଲେଇବା, ଆପଣଙ୍କର ଘଣ୍ଟା ପିଟେଇବା। ଆଜି ଗୋଟେ ସ୍ତ୍ରୀ ଲୋକ ସମ୍ପର୍କରେ ଆପଣ ଦେଖାଉଥିଲେ ଯେ କି ପାଠ ପଢୁଛି ବୋଲି ତାର ଚୁଡ଼ି ଖୋଲିଦେବା, ତା ସ୍କୁଟିକି ଛଡ଼େଇ ନେବା, ଇଏ ଗୋଟେ ଅତି ହାଇ ହ୍ୟାଣ୍ଡେଡନେସ୍, ଆଇନ ପ୍ରତି ବିଦ୍ରୂପ, ଆପଣଙ୍କର ପୋଲିସ ଶାସନ ପ୍ରତି ବିଦ୍ରୂପ, ଲୋକଙ୍କ ପ୍ରତି ବିଦ୍ରୂପ, ଏବଂ ନିଜେ ଏମିତି କାର୍ଯ୍ୟ କରୁଛନ୍ତି ଯାହାକି ଆଇନର ପରିସରରୁ ବହୁତ ବାହାରେ ଏବଂ ଗୋଟେ ଅଫେନ୍ସ ବା ଗୋଟେ ଅପରାଧକୁ ସେମାନେ କଣ୍ଟ୍ରୋଲ କରିବାକୁ ଯାଇ ନିଜେ ବହୁ ଅପରାଧ କରୁଛନ୍ତି। ତେଣୁ this is high time ଆଜ୍ଞା।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଆଇନ ବିଷୟରେ ହୁଏତ ଶ୍ରୀଯୁକ୍ତ ଧରଣୀଧର ନାୟକ ଭଲ ଭାବରେ ଅବଗତ, ସେ ଆଇନକୁ ଭଲ ଭାବରେ ବୁଝିଛନ୍ତି।
ମୁଁ କହିବି ଜଣେ ଆଇନଜୀବୀ ହିସାବରେ ଆପଣ ଯୋଉ କହୁଛନ୍ତି ଆମର କାମ କମିଗଲା ତା ନୁହେଁ, ମୁଁ କହିବି ଯେ ଇଏ
ସୂର୍ଯ୍ୟମଣି ତ୍ରିପାଠୀ ପୋଲିସିଂ ବ୍ୟବସ୍ଥା ବା ଆଇନ ବିଷୟରେ ଭଲ ଭାବରେ ବୁଝିଛନ୍ତି। ତେଣୁ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ବାବଦରେ ସେମାନେ ଯେତିକି ସଚେତନ, ଗାଁର ଲୋକ ବା ସୁନ୍ଦରଗଡ଼ ହଉ ବା କେନ୍ଦୁଝର ହଉ ବା ଅନୁଗୁଳରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି ଏ ବାବଦରେ ଲୋକେ ବୋଧହୁଏ ସେତିକି ସଚେତନ ନୁହନ୍ତି। ଇଏ ପ୍ରକୃତରେ ଏହା ରହୁଛି କି ଯେ ଆଇନକୁ ବେଖାତିର, ନା ପ୍ରକୃତରେ ସଚେତନତାର ଅଭାବ, ନା ନ୍ୟାୟାଳୟ ପାଇଁ ଅନାସ୍ଥା ବା ନ୍ୟାୟାଳୟ ଉପରେ ଭରସା ରହୁନାହିଁ?
ଏଇଟା ଆଜ୍ଞା 100% ସଚେତନାର ଅଭାବ ଏବଂ ନ୍ୟାୟାଳୟ ପ୍ରତି ଲୋକଙ୍କର ଆସ୍ଥା ତୁଟିଯିବା ଅନ୍ୟ ଗୋଟିଏ କାରଣ, ଏବଂ ଏଭଳି କଙ୍ଗାରୁ କୋର୍ଟ ଯୋଉଠି ହେଉଛି ତାକୁ ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ ନ କଲେ ଲୋକମାନେ ଏନକରେଜ ହେଉଛନ୍ତି ଏବଂ ସେ ଭାବୁଛନ୍ତି ଗାଁରେ ଯାହା ହେଲା ଆମେ ହେଉଛୁ ଗାଁରେ ବିଚାରପତି, ଆମେ କୋର୍ଟରେ ଯାହା ନ୍ୟାୟ ଦେବୁ, ଆମେ ଗାଁରେ ଯାହା ନ୍ୟାୟ ଦେବୁ ସେଇଟା ବାଇଣ୍ଡିଂ। ତେଣୁ ଲୋକଙ୍କୁ ସଚେତନ କରାଇବାର ଅଛି ଏବଂ ଏମିତି କଙ୍ଗାରୁ କୋର୍ଟକୁ ବନ୍ଦ କରିବା ପାଇଁ ନୂଆ ଆଇନ ଆଣି ଏ କୋର୍ଟ ହୋଲ୍ଡ କରୁଛନ୍ତି ଯେ ତାକୁ ବେଆଇନ ଘୋଷଣା କରିବାର ଅଛି, ଏ ତ ବେଆଇନ। ଏବଂ ସେମାନେ ଯାହା ଯାହା କରୁଛନ୍ତି ସେ ସବୁ ଗୋଟେ ଅପରାଧ। ଗୋଟିଏ ଲେଡିକି ରାସ୍ତାରେ ଚଲେଇବା, ତା ଚୁଡ଼ି ଖୋଲିଦେବା, ତା ସ୍କୁଟି ଛଡ଼େଇ ନେବା, ସେ ଗୋଟେ ଇଣ୍ଡିଆନ ପେନାଲ କୋଡର ପର୍ଭ୍ୟୁ ଭିତରେ ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ଗୋଟେ ଗୋଟେ ଅଫେନ୍ସ। କିନ୍ତୁ ସିଧାସଳଖ ଭାବରେ ଏମିତି ବେଆଇନ କୋର୍ଟ ହୋଲ୍ଡ କରିବା, ଏମିତି ବେଆଇନ ନିଶାପ କରି ବେଆଇନ ଦଣ୍ଡ ଦେବାକୁ ଆପଣଙ୍କର ବିରୋଧ କରିବା ପାଇଁ ନୂଆ ଆଇନର ଆବଶ୍ୟକତା ଅଛି ଏବଂ ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ନହେଲେ ଲୋକ ଖାଲି ସଚେତନ ହେବେ ନାହିଁ। ସଚେତନର ଅଭାବ, ଆଇନ ନିର୍ଦ୍ଦିଷ୍ଟ ଆଇନର ଅଭାବ ଏବଂ ଯାହା କହୁଥିଲେ ମୋର ପରବର୍ତ୍ତୀ ବକ୍ତା ଯେ ସେଥିରେ ଲୋକଙ୍କର ଆସ୍ଥା ବେଳେବେଳେ ପୋଲିସ ଉପରେ ତୁଟି ଯାଉଛି, ବେଳେବେଳେ କୋର୍ଟ କଚେରୀ ଉପରେ ତୁଟି ଯାଉଛି, ଆମେ ତ୍ୱରିତ ନ୍ୟାୟ ପାଇବୁ ନାହିଁ କି? ତେଣୁ ସେ ବେଳେବେଳେ ଆଇନକି ହାତକୁ ନେଉଛନ୍ତି, ଯୋଉଟାକି ଆଦୌ ହାତକୁ ନେବା ଉଚିତ ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି ଯେ ସଚେତନର ଅଭାବ ନିଶ୍ଚିତ ଭାବରେ, ଆଇନର ଅଭାବ ରହିଛି ଏବଂ ଲୋକମାନେ ଯେଉଁଭଳି ଭାବରେ ତାକୁ ନେଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏମିତି କାର୍ଯ୍ୟ ଚାଲିବ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଏ କଥାକୁ ଆପଣ ଭଲ ଭାବରେ ବି ଜାଣିଛନ୍ତି ଯେ ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ବହୁତ ଲମ୍ବା, ଦୀର୍ଘ ଦିନ ଧରି ଚାଲେ।
ଶିକ୍ଷାର ଅଭାବ ଆଉ ଗୋଟେ କଥା, ଗୋଟିଏ ଗାଁରେ କିଛି ଲୋକ
ତେଣୁ ଲୋକେ ଅଧୈର୍ଯ୍ୟ ହୋଇଯାଉଛନ୍ତି କି, ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି କି, ଫଳରେ ଲୋକେ ଚାହୁଁଛନ୍ତି ଆମେ ଆଉ ନ୍ୟାୟାଳୟକୁ ଯିବୁ ନାହିଁ ବା କୋର୍ଟକୁ ଯିବୁ ନାହିଁ, ତତ୍କ୍ଷଣାତ୍ ନିଜେ ବା ଇନଷ୍ଟାଣ୍ଟ ନିଜେ ହିଁ ଦଣ୍ଡବିଧାନ କରିଦେବୁ। ଯେହେତୁ ଲମ୍ବା ପ୍ରକ୍ରିୟା ଚାଲୁଛି, ଲୋକଙ୍କର ଧୈର୍ଯ୍ୟ ତୁଟି ଯାଉଛି, ଇଏ ଅନ୍ୟ ଏକ ପ୍ରମୁଖ କାରଣ କି?
ସେ କାରଣଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ, ସେ କାରଣଟି ପ୍ରମୁଖ କାରଣ ହେଇପାରେ, କିନ୍ତୁ ସେ କାରଣଟି ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହେଁ। ସେ କାରଣଟି ପାର୍ସିଆଲି କରେକ୍ଟ। ଅନେକ ସମୟରେ ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବରୁ ଯେଉଁ ଉଦାହରଣ ଦେଉଥିଲି, ଗାଁର ଗୋଟିଏ ଝିଅ, ଗରିବ ଝିଅକୁ ଜଣେ ପାଠ ପଢୁଆ ପୁଅ ବା ଧନୀ ଲୋକର ପୁଅ ମନେ କରନ୍ତୁ ଦୁଷ୍କର୍ମ କଲା। ଗାଁ ଲୋକମାନେ ଭାବୁଛନ୍ତି ଯେ ଇଏ ଏତଲା ଦବ, ସେ ଏତଲା ଦେଇ ସାରିଲା ପରେ ପଇସା ବାଲାର ପିଲା, ସେ ପୁଣି କୋର୍ଟ କେସ୍ ଲଢ଼ିବ, ଖସିଯିବ, ବଡ଼ ଓକିଲ ଦବ। ତେଣୁ ସେ ଭାବୁଛନ୍ତି ନାଇଁ ଆମେ ଏଇଠି ନିଶାପ କରିବୁ, ଆମେ ବର୍ତ୍ତମାନ କହିବୁ ଯେ ତମ ପୁଅ ସେ ଝିଅକୁ ବାହା ହଉ, ଏଇ ଆମର ହେଉଛି ରାୟ, ଯଦି ତାକୁ ବାହା ହେଲା ଆମେ ତାକୁ ମାଫ କରିଦେବୁ। କିନ୍ତୁ ସେଇ କଥା ଯଦି କୋର୍ଟକୁ ଯିବ, କୋର୍ଟର ଦୀର୍ଘ ଦିନ ଧରି ଚାଲିବ, କୋର୍ଟ ଉପରେ ବିଶ୍ୱାସ ଯେଉଁ ଲମ୍ବା ସମୟ ଲମ୍ବା ପ୍ରକ୍ରିୟା ଲାଗୁଛି ବିଚାର ପ୍ରକ୍ରିୟାରେ, କୋର୍ଟ ଉପରେ ବେଳେବେଳେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି ବୋଲି ଯେଉଁ ଆପଣ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ନୁହେଁ, ଏଥିରେ ମଧ୍ୟ କିଛି ଆଂଶିକ ସତ୍ୟତା ରହିଛି। କିନ୍ତୁ ତା ଅର୍ଥ ନୁହେଁ ଯେ କୋର୍ଟରେ ବିଳମ୍ବ ହେଉଥିବାରୁ ନ୍ୟାୟ ଏବଂ କୋର୍ଟ ଠିକ ନ୍ୟାୟ ଦେବା।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଇଏ ସ୍ଥିତି ତ ବଡ଼ ଆହ୍ୱାନ ଭରା, ବଡ଼ ଚ୍ୟାଲେଞ୍ଜିଂ, କାରଣ ୱିଦାଉଟ୍ ଟ୍ରାଏଲରେ ପନିଶମେଣ୍ଟ, ଏ ସ୍ଥିତି ତ ବଡ଼ ଆହ୍ୱାନ ଭରା। ବ୍ରେକ୍ ପରେ এই ଦିଗକୁ ନେଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବେ ଏବଂ ଆଇନ ପ୍ରକୃତିରେ ଲୋକଙ୍କର ସେ ସଚେତନତା ରହୁନାହିଁ, ଯାହାର କି ଗୋଟେ ମୂଳ କାରଣ, ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଯେଉଁ କଥା କହୁଛନ୍ତି, ନିରକ୍ଷରତା ମଧ୍ୟ ଅନ୍ୟ ଏକ କାରଣ ଏବଂ ନ୍ୟାୟାଳୟ ପ୍ରତି ବା ପୋଲିସିଂ ବ୍ୟବସ୍ଥା ପ୍ରତି ଲୋକଙ୍କର ଯେଉଁ ଅନାସ୍ଥା, ଲୋକଙ୍କର ଯେଉଁ ଭରସା ତୁଟି ଯାଉଛି, ତା ମଧ୍ୟ ଏକ ପ୍ରମୁଖ କାରଣ। ତ ୱିଦାଉଟ୍ ଟ୍ରାଏଲରେ ପନିଶମେଣ୍ଟ, ଇଏ ସ୍ଥିତି କେତେ ବଡ଼ ଆହ୍ୱାନ ଭରା ହୋଇପାରେ, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ହୋଇପାରେ ସିଚୁଏସନ୍? ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି। ତାପରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ସେଇ ସମାନ ପ୍ରଶ୍ନର ଉତ୍ତର ମୁଁ ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ ୱିଦାଉଟ୍ ଟ୍ରାଏଲରେ ପନିଶମେଣ୍ଟ ହେଇଯାଉଛି, ଏ ସ୍ଥିତି କେତେ ଆହ୍ୱାନ ଭରା, କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ଲାଗୁଛି?
ଆଜ୍ଞା, ଚ୍ୟାଲେଞ୍ଜିଂ ହେଉଛି ନିଶ୍ଚିତ ଭାବରେ, ଯାହା ଆପଣ ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ଚାଲିଛି ଏବଂ ଯେମିତି ବ୍ୟାପି ବ୍ୟାପି ଯାଉଛି ଚାରିଆଡ଼େ, ତାହା ଫଳରେ ଆଟଲିଷ୍ଟ ଗୋଟେ ଖରାପ ମେସେଜ ଦେଉଛି, ଗୋଟେ ବ୍ୟାଡ୍ ମେସେଜ ଦେଉଛି ସୋସାଇଟିକି ଏବଂ ଲୋକମାନେ, ନିରୀହ ଲୋକମାନେ ବିନା କାରଣରେ ଅତ୍ୟାଚାରିତ ହେଉଛନ୍ତି, ଦଣ୍ଡିତ ହେଉଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ଯଦି ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏମିତି କଙ୍ଗାରୁ କୋର୍ଟ ହୋଲ୍ଡ କଲା ପୂର୍ବରୁ ଲୋକମାନେ ନିଶ୍ଚିତ ଭାବରେ ଯଦି ଆଫ୍ରେଡ୍ ଅଫ୍ ପୋଲିସ ବା ପୋଲିସ ଆକ୍ସନକୁ ଆଫ୍ରେଡ୍ ହେଇକି ସିଏ କ'ଣ ଆକ୍ସନ ନେବେ, କଙ୍ଗାରୁ କୋର୍ଟ କରିବେ, ସିଏ ଜାଣିବେ ଆ ପଛରେ ଆମମାନଙ୍କୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଢ଼ ଆପଣ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେଣୁ ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହିବାକୁ ଚାହୁଁଛି ଯେ ଏଥିପାଇଁ ଖାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ହେବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନର ଆବଶ୍ୟକତା ଅଛି, ଯେଉଁ ଆଇନ ପ୍ରଣୟନ ଏମିତି କଙ୍ଗାରୁ କୋର୍ଟକୁ ହୋଲ୍ଡ କରିବା ପାଇଁ ପ୍ରୋହିବିସନ ରହିବା ଦରକାର। No such court can be held, ଏମିତି କୋର୍ଟ ହେଇପାରିବ ନାହିଁ ଏବଂ ଯଦି ହେବ ସେଠି ତା ପାଇଁ ତାହା ଦଣ୍ଡବିଧାନ ବା ତା ସେଥିପାଇଁ ଜେଲ୍ ଜୋରିମାନାର ବ୍ୟବସ୍ଥା ରହିକି ଯଦି ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଏ, ତାହେଲେ ସେଇ ଆଇନ ବଳରେ ଆକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ଆପଣଙ୍କୁ ଆଉଥରେ କହିବାକୁ ଚାହୁଁଛି, ଯେଉଁ ପ୍ରଚଳିତ ଆଇନ ଅଛି ସେ ଆଇନରେ ମଧ୍ୟ ପୋଲିସ ଯେଉଁଠି ଖବର ପାଉଛନ୍ତି ଏମିତି କଙ୍ଗାରୁ କୋର୍ଟ ହେଇକି ସାଧାରଣ ଲୋକଙ୍କୁ ଅତ୍ୟାଚାରିତ କରୁଛନ୍ତି, ସେଠି ମଧ୍ୟ ପ୍ରଚଳିତ ଆଇନରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିଛି। ତେଣୁ କଙ୍ଗାରୁ କୋର୍ଟକୁ ବନ୍ଦ କରିବାକୁ, ଲୋପ କରିବାକୁ ହେଲେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସ୍ୱତନ୍ତ୍ର ଆଇନର ପ୍ରଣୟନର ଆବଶ୍ୟକତା ରହିଛି।
ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସର ଏଠି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ପୋଲିସ ଲୋକଙ୍କ ନିକଟତର ହେଇପାରୁନି କି? ଲୋକ ସେଇ ଭରସା ଜତେଇ ପାରୁନାହାନ୍ତି କି ପୋଲିସ ଉପରେ, ଯାହାଫଳରେ କି ପୋଲିସ ପାଖକୁ ଆସୁନାହାନ୍ତି?
ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯେଉଁ କହୁଛନ୍ତି, ମୋତେ ପ୍ରଶ୍ନ ପଚାରୁଛନ୍ତି, ପୁଲିସ ଜନତାର ନିକଟତର ହେଇପାରୁନି, ନିକଟତର ପୁଲିସ ଜନତାର କେମିତି ହେବ? ଏ ଦେଶରେ ଆଇନର ବ୍ୟବସ୍ଥା ଯାହା, ସେଥିରେ ପୁଲିସକି ତ ସବୁବେଳେ ଗୋଟେ ଶତ୍ରୁ ପରି ଲୋକମାନେ ଦେଖନ୍ତି। ତେଣୁ ସାଧାରଣ ଲୋକର ଯାହା ଉପରେ ବିଶ୍ୱାସ ନାହିଁ, ସିଏ ତା ଉପରେ କେମିତି ବିଶ୍ୱାସ ଜଟେଇ ପାରିବ?
ପୋଲିସ ମଧ୍ୟ ସେଇଭଳି କାମ କରିବା ବି ଦରକାର।
ନାଇଁ, ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ପୁଲିସ ପବ୍ଲିକ ରିଲେସନ ଅଫିସର ନୁହେଁ। ପୁଲିସ ଯେହେତୁ ଆପଣ ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି।
କିନ୍ତୁ ଆପଣ ତ ସବୁବେଳେ କମ୍ୟୁନିଟି ପୋଲିସିଂ କଥା କହୁଛନ୍ତି।
ନାଇଁ ନା, ଆପଣ ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଦେବି। କମ୍ୟୁନିଟି ପୁଲିସିଂର ଅର୍ଥ କ'ଣ ଆପଣ ଜାଣନ୍ତି? କମ୍ୟୁନିଟି ପୁଲିସିଂର ଅର୍ଥ ନୁହେଁ ସେଇ ପୁଲିସ ଅଫିସର କମ୍ୟୁନିଟି ପୁଲିସିଂ କରିବ। କମ୍ୟୁନିଟି ପୁଲିସର ଅର୍ଥ ହେଉଛି ସେ ଅଞ୍ଚଳରୁ କିଛି ଲୋକଙ୍କୁ ଡାକିକିରି ଆଣିକିରି ତାଙ୍କୁ ଅଳ୍ପ କିଛି ପୁଲିସ କ୍ଷମତା ଦେଇକିରି ତାଙ୍କ ଦ୍ୱାରା କାମ କରେଇବା।
ବିଲକୁଲ ବିଲକୁଲ, ହଁ, ବିଲକୁଲ,
କମ୍ୟୁନିଟି ପୁଲିସିଂ ଆଉ ପୁଲିସ ଏ ଦୁଇଟା ଅଲଗା କଥା, ଏକୁ ଆମକୁ ବୁଝି ନେବାକୁ ପଡ଼ିବ।
ଓକେ,
ମୁଁ ଆପଣଙ୍କ ପ୍ରଶ୍ନକୁ ଫେରି ଆସେ। ଯାହା ମୋର ବନ୍ଧୁ ଆଡଭୋକେଟ ବନ୍ଧୁ ଧରଣୀ ବାବୁ କହିଲେ, ସେ ବହୁତ ଠିକ କଥା କହିଲେ। ଏ ଦେଶରେ ଯେଉଁ ଆଇନ ଅଛି ଏବଂ ସେ ଆଇନରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଗୋଟିଏ କେସ୍ରେ ଚାର୍ଜସିଟ୍ ହେଲେ 12 ବର୍ଷ ପରେ ସେ ମକଦ୍ଦମାର ବିଚାର ଆରମ୍ଭ ହୁଏ। ମୁଁ ଆପଣଙ୍କୁ କହି ରଖେ, ମୁଁ ଯେତେବେଳେ 1997 ମସିହାରେ ଭଞ୍ଜନଗର ସବ୍ ଡିଭିଜନାଲ ପୁଲିସ ଅଫିସର ଥିଲି, ସେତେବେଳେ ଗୋଟେ ମକଦ୍ଦମା ତଦନ୍ତ କରିକି ତାର ଚାର୍ଜସିଟ୍ ଦେଇଥିଲି। 6 ମାସ ତଳେ ତାର ସାକ୍ଷୀ ଦେବାକୁ ଯାଇଥିଲି। ଆପଣ ଭାବନ୍ତୁ, ଗୋଟିଏ କଥା ଅନୁମାନ କରନ୍ତୁ, 17 3 20 ବର୍ଷ ପରେ ଯଦି ଗୋଟିଏ ମକଦ୍ଦମାର ବିଚାର ପ୍ରକ୍ରିୟା ଆରମ୍ଭ ହୁଏ, ତାହେଲେ ସେଥିରେ ଲୋକମାନେ କ'ଣ ନ୍ୟାୟ ପାଇବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ତ ନ୍ୟାୟିକ ବ୍ୟବସ୍ଥା। ଦ୍ୱିତୀୟ କଥା ହେଲା, ଗାଁରେ ଏଇ ଯେଉଁ ଘଟଣା ଘଟୁଛି, ଗାଁରେ କେବଳ ଆପଣ ଯେଉଁଟା କହୁଛନ୍ତି ଏବେ ହେଇଗଲା ନା, ଏବେ ଇଏ ହଉନି। ମୁଁ ମୋର ଯାହା ମତାମତ ପ୍ରଥମରୁ ଦେଇଥିଲି, ମୁଁ ସେଇ ମତ ଏବେ ବି ଜାହିର କରୁଛି। ମୁଁ ଜାଣେ ଆପଣ ସୁନ୍ଦରଗଡ଼ କଥା କହୁଛନ୍ତି, ଅନୁଗୁଳ କଥା କହୁଛନ୍ତି, ମୁଁ ଆପଣଙ୍କୁ କହୁଛି ନୟାଗଡ଼ କଥା, ଗଞ୍ଜାମ କଥା।
ନୟାଗଡ଼ରେ ବି ହେଉଛି। ହଁ,
ନୟାଗଡ଼ ଆଉ ଗଞ୍ଜାମରେ କେତେ ମର୍ଡର ପ୍ରତି ବର୍ଷ ହେଉଛି ନୟାଗଡ଼ ଆଉ ଗଞ୍ଜାମ ଅଞ୍ଚଳରେ, ଏ ଗୁଣି ଗାରେଡ଼ି କଥାକୁ ନେଇକିରି ଏବଂ ସେଠି ଯେଉଁ କୋଠ ଘର, କୋଠ ସମ୍ପତ୍ତି, ତା ଉପରେ ଯେଉଁ ଗାଁରେ ଯେଉଁ ସଭା ବସିବ, ଯାହାକୁ ଆପଣ କଙ୍ଗାରୁ କୋର୍ଟ ବୋଲି କହୁଛନ୍ତି, ଆଇନକି ଯେତେ ଆପଣ ଆଇନକି ଯେତେ କଡ଼ାକଡ଼ି କଲେ ବି ସୁଦ୍ଧା ଗୋଟିଏ କଥା ଆପଣ ଭାବନ୍ତୁ ଟିକେ, ଗୋଟିଏ ଲୋକ ଗାଁ ଲୋକ ସମସ୍ତେ ଯେତେବେଳେ ମେଳି ହେବେ, ଏକାଠି ହେବେ, ଆପଣ ଗୋଟିଏ ସାକ୍ଷୀ ପାଇବେ ନାହିଁ।
ଅର୍ଥାତ୍ ଆଇନକୁ କଡ଼ାକଡ଼ି କରିଦେଲେ ହେବ ନାହିଁ, ସଚେତନତା। କିନ୍ତୁ ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଧରଣୀଧର ନାୟକ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିଛି ଯେ ପ୍ରକୃତରେ ଯେତେବେଳେ ଆଇନ ବ୍ୟବସ୍ଥା ପ୍ରତି ଭୟ ନ ରହିବ ସେତେବେଳେ ଅପରାଧିକ ମାନସିକତା ବା ସେଇ ଟେଣ୍ଡେନ୍ସି ବଢ଼ିବ। ଏହା ହେଉଛି କି ପ୍ରକୃତରେ ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କ ଭୟ ରହୁନାହିଁ, ତେଣୁ ଅପରାଧିକ ମନୋବୃତ୍ତି ବଢ଼ିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଭବାନୀ, ନିଶ୍ଚିତ ଭାବରେ ଭବାନୀ, ଯେତେବେଳେ କୌଣସି ଦୋଷ, ଆପଣ କୌଣସି ଅପରାଧ କଲାବେଳେ ବା ଯାହା ଆପଣ କରୁଛନ୍ତି ତାହା ଯଦି ଅନ୍ୟାୟ ବୋଲି ଆପଣ ଜାଣୁଛନ୍ତି ଏବଂ ସେଭଳି ଏକ ଅନ୍ୟାୟ କରିବା ବା ସେଭଳି ଏକ ଅପରାଧ କରିବା ପରେ ମଧ୍ୟ ଆପଣଙ୍କର ପୋଲିସ ବା ଆଇନ ସମ୍ପର୍କରେ ଯଦି ବା ଆଇନ ବା ପୋଲିସ ମାନଙ୍କ ଦ୍ୱାରା, ଆପଣଙ୍କର ଜୁଡ଼ିସିଆଲ ବିଚାର ବିଭାଗ ଦ୍ୱାରା ଆପଣଙ୍କର ଯଦି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆଶଙ୍କା ନାହିଁ, ତାହେଲେ ଏଭଳି ମାନସିକତା ବଢ଼ିବ ଯେ ଗୋଟେ କାମ କରିକି ଜଣେ ଇଜିଲି ଖସିଯିବ ବା ଏମିତି ଆମେ କରିବୁ, ବିଚାର କରିବୁ, ଯାହାକୁ ଯେଉଁଭଳି ଭାବରେ ଦଣ୍ଡ ଦେବୁ, ଆମର କିଛି ହବାର ନାହିଁ।
ହଁ,
ଏ କଥା ଯଦି ଲୋକଙ୍କ ରହିବ, ସେମାନେ କୋର୍ଟରେ ନିଜେ ବିଚାରପତି ହେଇକି ଗାଁରେ ବିଚାର କରିବେ ଏବଂ ଏଇଭଳି କୁତ୍ସିତ ଯେଉଁଭଳି ଭାବରେ ଦଣ୍ଡ ଦେଉଛନ୍ତି, ଏମିତି ଏକ କୁତ୍ସିତ ବାସନା ସେମାନଙ୍କର ରହିବ ଏବଂ ଏମିତି ଦଣ୍ଡବିଧାନ କରିବେ, ଯାହା ନିଶ୍ଚିତ ଭାବରେ ଜଣାଯାଉଛି ବା ନିଶ୍ଚିତ ଭାବରେ ସୂଚଉଛି ଯେ ଆଇନ ପ୍ରତି ଏବଂ ପୋଲିସ ବିଭାଗ ପ୍ରତି ସେମାନଙ୍କର ଭୟ କମ୍ ରହିଛି ବା ସେମାନଙ୍କର ଅନ୍ତତଃ ସେମାନଙ୍କର ସମ୍ମାନ ନାହିଁ, ଯେଉଁଥିପାଇଁ କି ଏମିତି କାର୍ଯ୍ୟ କରିବା ପାଇଁ ସେମାନେ ପଛଉନାହାନ୍ତି।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଏ କଥାକୁ ହୁଏତ ସୂର୍ଯ୍ୟମଣି ତ୍ରିପାଠୀ ବଡ଼ ସହଜରେ ଅସ୍ୱୀକାର କରିନେବେ, ମୁଁ ଜାଣିଛି ଯେ ଏମିତି ଧାରଣା ସୃଷ୍ଟି ହେଉଛି କି ଯେ ପୋଲିସକୁ ଦେଲେ ପୋଲିସ କିଛି କରିବ ନାହିଁ, ତେଣୁ ଆମେ ଇନଷ୍ଟାଣ୍ଟ ଦଣ୍ଡବିଧାନ କରିଦେବୁ, ତେଣୁ ଏଇଠି ହିଁ ଖତମ ହେଇଯିବ ଜିନିଷ, ତେଣୁ ଆମେ ଆଉ ପୋଲିସକୁ ଦେବୁ ନାହିଁ। ପୋଲିସ ପ୍ରତି ପ୍ରକୃତରେ ସେଇ ଯୋଉ ଧାରଣା ସୃଷ୍ଟି ହେଇଛି କି?
ହଁ, ନିଶ୍ଚିତ ଭାବରେ ଭବାନୀ ହଉ, ପୋଲିସ ପ୍ରତି ଧାରଣା ସୃଷ୍ଟି ହେଇଥିବାର କାରଣ ହେଉଛି ଯେ ଅନେକ ସମୟରେ ଆପଣ ଯଦି ଘରେ କିଛି ଅପରାଧରେ କିଛି ଆପଣ ଅପରାଧ ଘଟିଛି ଆପଣଙ୍କ ପରିବାର ପ୍ରତି କି ଆପଣଙ୍କ ପ୍ରତି, ଆପଣ ଏତଲା ଖଣ୍ଡେ ନେଇଗଲେ, ଏବେ ମଧ୍ୟ ଥାନାରେ ଏତଲା ରଖାଯାଉନି, ଏବେ ମଧ୍ୟ ଥାନାରେ ଏତଲାର କପି ଦିଆଯାଉନି, ଏବେ ମଧ୍ୟ ଲୋକଟି ଯିଏ ଭିକ୍ଟିମ୍ ହେଇକି ଯାଉଛି କୌଣସି ଅପରାଧରେ, ସେ ଭାବୁଛି ଥାନାରେ ଗଲେ ମୁଁ କିଛି ନ୍ୟାୟ ମୋତେ ମିଳିବ ନାହିଁ ଶୀଘ୍ର, ମୋର କିଏ ଚିହ୍ନା ପରିଚୟ ଲୋକ ହେଲେ ମୁଁ ଏତଲା ରହିବ ନାହିଁ। ଯଦି ଏତଲା ଦେଉଛନ୍ତି ଏବଂ ଦୋଷୀ ଶୀଘ୍ର ଆରେଷ୍ଟ ହେଉନାହିଁ ଏବଂ ଯଦି କିଛି ପଲିଟିକାଲ ପ୍ରେସର ପଡ଼ୁଛି ବା କିଛି ଭିଆଇପିଙ୍କର ପ୍ରେସର ପଡ଼ୁଛି, ତାକୁ ମଧ୍ୟ ଛାଡ଼ି ଦିଆଯାଉଛି। ତେଣୁ ଏଇଭଳି ଯେଉଁ ପରିସ୍ଥିତି ସବୁ ସୃଷ୍ଟି ହେଉଛି, ଅନେକ ସମୟରେ ସାଧାରଣ ଲୋକଙ୍କର ବା ଯେଉଁମାନେ ଭିକ୍ଟିମ୍ ସବୁ ବିଭିନ୍ନ ଅପରାଧରେ, ସେମାନଙ୍କର ଆଇନ ବ୍ୟବସ୍ଥା ପ୍ରତି ଖାଲି ନୁହଁ, ପୋଲିସ ପ୍ରତି ମଧ୍ୟ ଆପଣଙ୍କର ଆସ୍ଥା ତୁଟି ଯାଉଛି। ଏ କଥାରେ ଆପଣ ନିଶ୍ଚିତ ରାଜି ହେବେ, ସୂର୍ଯ୍ୟମଣି ମଧ୍ୟ ରାଜି ହେବେ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ଏବଂ ସିଏ ତାଙ୍କ ସମୟରେ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଆଜି ମଧ୍ୟ ଥାନାରେ ଭିକ୍ଟିମ୍ ଠିକ୍ ଭାବରେ।
ନା? ବିଲକୁଲ ରାଜି ହେବା ବୋଧହୁଏ ମୋତେ ଟିକେ କାଠିକର ପାଠ ଲାଗୁଛି, ସେ ଟିକେ ଗମ୍ଭୀରତାର ସହିତ ଏକଥା ବିଚାର କରୁଛନ୍ତି ଯେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଟିକେ ସମୟ ଦେଉଛି, ଆପଣ ଭାବନ୍ତୁ ଏବଂ କମ ସେ କମ ଏକଥା ବାସ୍ତବତାକୁ ଟିକେ ବେଳେବେଳେ ସ୍ୱୀକାର କରିବା ବି ଶିଖନ୍ତୁ ଆପଣ।
ନାଇଁ ନାଇଁ, ମୋର କିଛି ମୁଁ ନା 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 ନା, ମୁଁ ଟିକେ ମୋତେ ଟିକେ ପ୍ରଶ୍ନଟିଏ ପଚାରିଲେ ତାର ଉତ୍ତରଟି ଶୁଣି ଦିଅନ୍ତୁ।
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ହଁ, ଓକେ ଓକେ, ଫଟାଫଟ ଦିଅନ୍ତୁ। ହଁ,
ଉତ୍ତରଟି ଶୁଣି ସାରିଲା ପରେ ଆପଣ ଯୁଆଡ଼େ ଯିବେ ମୋର କିଛି ଆପତ୍ତି ନାହିଁ।
ଓକେ,
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ମାନେ ତାର ଗୋଟେ ଉତ୍ତର ଦେଉଛି ଯେ ଯାହା ଆପଣ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ୟା କେବେ ସମ୍ଭବପର ନୁହେଁ।
ହଁ ହଁ, ଫଟାଫଟ। ହଁ,
ପୁଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୁଲିସ ତା କରିବା କଥା ଯେତିକି ସୀମିତ ଭାବରେ କରିବା କଥା ସେତିକି ସେ କରୁଛି। ଆପଣ ଭାବନ୍ତୁନି ଯେ ପୁଲିସ ହାତ ଟେକି ଥାନାରେ ବସି ରହିଛି। ଯଦି ବସି ରହନ୍ତା ତାକୁ ଦିନକୁ 18 ଘଣ୍ଟା ପରିଶ୍ରମ କରିବାକୁ କାହିଁ ପଡ଼ନ୍ତା? ଯଦି ଆପଣ ପୁଲିସ କରୁନି ବୋଲି ଭାବୁଛନ୍ତି, ପୁଲିସ ଏତଲା ରଖୁନି ବୋଲି ଭାବୁଛନ୍ତି, ଧରଣୀ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ କିଛିଟା ତାଙ୍କ ମତକୁ ଗ୍ରହଣ କରୁଛି, ନା ଆଦୌ ନୁହେଁ।
ଓକେ, ମୋ ସହିତ କିନ୍ତୁ ସହମତ ହେଇପାରିବେନି ଆପଣ।
ଧରଣୀ ବାବୁ ଯାହା କହିଲେ ମୁଁ କିଛିଟା ଅଂଶ ଏଇଥିପାଇଁ ଗ୍ରହଣ କରୁଛି ଯେ ଗୋଟିଏ ଗୋଟିଏ ଥାନାରେ ଯେତିକି ଲୋକଙ୍କର ଆବଶ୍ୟକତା ଅଛି ତାଠୁ ଯଥେଷ୍ଟ ବେଶୀ କାମ ହେଇଯାଉଛି।
ସେ ତ ଭାତ ହାଣ୍ଡିରୁ ଗୋଟିଏ ଚିପି ଦେଇଛନ୍ତି।
ତେଣୁ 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 ଯଥେଷ୍ଟ ବେଶୀ କାମ ହେଇଯିବା ଫଳରେ ସେ ତେଣୁ ଆପଣ ଯେମିତି କାମ କରୁଛନ୍ତି 8 ଘଣ୍ଟା କାମ କରୁଛନ୍ତି, ତାପରେ ଦିନ ସାରା 6 ବର୍ଷ ଛୁ ମାରୁଛନ୍ତି, କିନ୍ତୁ ପୁଲିସ ଭାଗ୍ୟର ସେ କଥା ଲେଖା ହେଇନି।
ଓକେ,
ପୁଲିସ ସକାଳ 8ଟାରୁ ସକାଳ ରାତି 12ଟା ପର୍ଯ୍ୟନ୍ତ କାମ କରେ।
ପୋଲିସ 24 ଘଣ୍ଟିଆ କାମ କରିବ, କିନ୍ତୁ କଙ୍ଗାରୁ କୋର୍ଟ ଲୋକ ପୋଲିସ ଉପରେ ଭରସା କରିପାରିବେନି, ତାହେଲେ ଲାଭ କ'ଣ 24 ଘଣ୍ଟାର?
ଆଜ୍ଞା,
ପୋଲିସ 24 ଘଣ୍ଟିଆ କାମ କରିବ, କିନ୍ତୁ କଙ୍ଗାରୁ କୋର୍ଟର ପ୍ରଚଳନ ଦିନକୁ ଦିନ ବଢ଼ିବା ଲାଗିବ। ମୁଁ ଫେରୁଛି ଆପଣଙ୍କ ପାଖକୁ
କଙ୍ଗାରୁ କୋର୍ଟର ପ୍ରଚଳନ ପୁଲିସର କାମ ନ କରିବା ପାଇଁ ବଢେ ନା, ଆଗରୁ କଙ୍ଗାରୁ କୋର୍ଟ ଥିଲା, ସେଇଥିପାଇଁ ସିଏ ଚାଲିଛି।
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଯେ ବର୍ତ୍ତମାନ ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଆପଣ ହୁଏତ ବାସ୍ତବତାକୁ ଟିକେ ସ୍ୱୀକାର କରିବେ ବୋଲି ମୁଁ ଆଶା କରୁଛି ଯେ ପ୍ରକୃତରେ ଲୋକେ ଆଇନକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିନାହାନ୍ତି, ଗୋଟେ ପଟେ ନିରକ୍ଷରତା, ତ ଏଇଭଳି ସମୟରେ ଆହ୍ୱାନ କ'ଣ କୁଶିକ୍ଷା, ତ କ'ଣ କରାଯାଇପାରେ ଯେ ବର୍ତ୍ତମାନ ସ୍ଥିତିରେ ଆଇନକୁ ଆଇନ ପାଠ ପଢ଼େଇବେ ନା ଆପଣ, ନା ନିରକ୍ଷରତା ଦୂର କରିବେ?
ନିରକ୍ଷରତା ନୁହେଁ, କୁଶିକ୍ଷା, ଅଶିକ୍ଷା।
ଦେଖନ୍ତୁ, ଯେଉଁ ମୋର ସହଯୋଗୀ ଦୁଇ ଜଣ ଯେଉଁ ଆଲୋଚକ କହୁଥିଲେ ଯେ ଆମକୁ ମାନିବାକୁ ପଡ଼ିବ ଯେ ପୁଲିସ ଏଇ ଯୋଉ କଙ୍ଗାରୁ କୋର୍ଟ ଯୋଉ ରହିଛି, କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ବିଳମ୍ବ ହେଇପାରେ। ନ୍ୟାୟିକ ବ୍ୟବସ୍ଥାକୁ ଯଦି ସେମାନେ ଆସିବେ, ନିଶ୍ଚିତ ଭାବରେ ଟାଇମ୍ ଲାଗୁଛି। କିନ୍ତୁ ଗୋଟେ ଧରନ୍ତୁ ଆମେ ଗୋଟେ ହାଇପୋଥେଟିକାଲ ଜିନିଷ ନେବା ଯେ ନ୍ୟାୟିକ ବ୍ୟବସ୍ଥାକୁ ଆସିଗଲା, ତ ତାପରେ ଦଣ୍ଡବିଧାନ ହେଇଗଲା, ତ କଙ୍ଗାରୁ କୋର୍ଟ କ'ଣ ବନ୍ଦ ହେଇଯାଉଛି? ହଉନି।
ନା,
ସେଇ ଲୋକଟି ଫେରିବ କୋଉଠିକି?
ଗାଁକୁ ଫେରିବ।
ପୁଣି ଗାଁକୁ ଫେରିବ।
ଅର୍ଥାତ୍ କୋର୍ଟ କଚେରୀ ପ୍ରଶାସନିକ ବ୍ୟବସ୍ଥା କଥା ବୁଝେ, ସାମାଜିକ ବ୍ୟବସ୍ଥା କଥା ବୁଝେନି।
Because ଟିକେ ଟିକେ ମୁଁ ଟିକେ କହିଦଉଛି।
ହଁ,
ତେଣୁ ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସେ ପୁଣି ସେଇ ନ୍ୟାୟିକ ବ୍ୟବସ୍ଥାର ଯାହା ଦଣ୍ଡ ପାଉ କି ନ ପାଉ, ପୁଣି ସମାଜକୁ ଫେରିବ।
ରାଇଟ୍ ରାଇଟ୍,
ତେଣୁ ସମାଜକୁ ତାର ଡର ରହିଛି, ସେଇ ଗାଁକୁ ଫେରିବ, ତାର ଯୋଉ ଗ୍ରାମବାସୀ ମାନେ ଅଛନ୍ତି ତାଙ୍କ ସହିତ ମିଶିକି ଚଳିବ।
ତାଙ୍କ ସହିତ ମିଶିବ, ରାଇଟ୍।
ତେଣୁ ତାର ସେ ମାନସିକ ସ୍ତରରେ ଭାବୁଛି ଯେ ଏମାନଙ୍କୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବି ନାହିଁ। ତେଣୁ ତାଙ୍କୁ ଗୋଟେ ଭୟ ରହୁଛି, ତାଙ୍କ କଥା ମାନୁଛି। ଗୋଟିଏ କଥା ମୁଁ ଆପଣଙ୍କୁ ବୁଝେଇ ଦିଏ ଯେ ଗୋଟିଏ ଗାଁରେ ଗୋଟିଏ ଉଚ୍ଚ ଜାତିର ପୁଅ ଗୋଟେ ନୀଚ ଜାତିର ଝିଅ ସହିତ ବାହାଘର ହେଲା, ସେଠି କଙ୍ଗାରୁ କୋର୍ଟରେ ତାଙ୍କୁ ଦଣ୍ଡ ବିଧାନ କରାଯାଉଛି। କିନ୍ତୁ ଯଦି ନ୍ୟାୟିକ ବ୍ୟବସ୍ଥାକୁ ସେ ଆସିବ, ତାକୁ ରିୱାର୍ଡ ଅଛି, ସେଠି ପ୍ରାଇଜ ମନି ଅଛି। କିନ୍ତୁ ଗାଁ କଙ୍ଗାରୁ କୋର୍ଟ ବାଲା ଜାଣିଛନ୍ତି କି? ଜାଣିନାହାନ୍ତି। ଏପଟେ ଯଦି ଗୋଟେ ଲୋକ ଯଦି ଚୋରି କରିଛି, ତା ହାତଟାକୁ ହାଣି ଦଉଛନ୍ତି। ସେ ଜାଣୁଛନ୍ତି ଯେ ଏଇଟା ଗୋଟେ ଦଣ୍ଡ ଆମେ ଦେଇଦେଲେ ବୋଧେ ସେ ଆଉ ଚୋରି କରିବ ନାହିଁ। ତେଣୁ ଏଇଠି ମୁଁ କହୁଛି ଯେ ଲୋକଙ୍କର କଙ୍ଗାରୁ କୋର୍ଟର ଯୋଉମାନେ ଜଜ୍ ବା ମାନେ ବସିଛନ୍ତି, ସେମାନଙ୍କର ଅଜ୍ଞତା ବି ଅଛି। ତେଣୁ ଆମକୁ ଫାଇଟ୍ କରିବାକୁ ପଡିବ ଯେ ମଲ୍ଟି ସେକ୍ଟରାଲ ଆଟାକ୍, ଯେ ଏପଟେ ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ କରାଯିବ, ଆଇନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, ପୁଲିସ ବ୍ୟବସ୍ଥାକୁ ମଧ୍ୟ ଆହୁରି ସୁଦୃଢ କରାଯିବ। କଲେ ଏଇ ଯୋଉ କଙ୍ଗାରୁ କୋର୍ଟ ରହିଛି ସେ ଆସ୍ତେ ଆସ୍ତେ କମିଯିବ।
କିନ୍ତୁ ଯେଉଁମାନେ ଦଣ୍ଡିତ ହେଉଛନ୍ତି ସେମାନେ ମଧ୍ୟ ତ ମୁଣ୍ଡପାତି ସହି ନେଉଛନ୍ତି, ସେମାନେ ମଧ୍ୟ ପୋଲିସ ପାଖକୁ ଯାଉନାହାନ୍ତି, ଆଇନର ଆଶ୍ରୟ ନେଉନାହାନ୍ତି, ଆଇନର ସହାୟତା ନେଉନାହାନ୍ତି, ଯେଉଁମାନେ ଦଣ୍ଡିତ ହେଉଛନ୍ତି
ଯୋଉମାନେ କଙ୍ଗାରୁ କୋର୍ଟ ଦ୍ୱାରା ଦଣ୍ଡିତ ହଉଛନ୍ତି, ସେଇମାନଙ୍କର ମାନସିକତା ବୁଝନ୍ତୁ ଯେ ସେମାନେ ଭାବୁଛନ୍ତି ମୁଁ ଯଦି ବି ପୁଲିସ ବାବୁଙ୍କ ପାଖକୁ ଯିବି, କିଛି ଦିନ ପାଇଁ ଯିବି, ଫେରିବି କୋଉଠି?
ଗାଁକୁ,
ତହସିଲଦାର ବାବୁ ମତେ କେତେ ଦିନ ଇଏ କରିବେ?
ରାଇଟ୍,
ଯଦି ଜଜ୍ ପାଖକୁ ଗଲି, ତାଙ୍କୁ ଦେଇଦେଲା ପରେ ଜଣକୁ ଗାଁ ଲୋକଙ୍କ ସହିତ ମୁଁ ଲଢେଇ କରି ବଞ୍ଚିବି କୋଉଠି?
ମୁଁ ଗାଁ ଲୋକଙ୍କ ସହିତ ଲଢ଼େଇ କରିପାରିବିନି। ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଧରଣୀଧର ନାୟକ, ହୁଏତ ଆଇନ ଏ ଦିଗରେ କିଛି ମାତ୍ରାରେ ସହାୟକ ହୋଇପାରେ, କିନ୍ତୁ ଯୋଉ କଥା ଯୋଉ ସାମାଜିକ କୋର୍ଟ ଏବଂ କଚେରୀ ହୁଏତ ପ୍ରଶାସନିକ ବ୍ୟବସ୍ଥା କଥା ବୁଝିପାରେ, କିନ୍ତୁ ସାମାଜିକ ବ୍ୟବସ୍ଥା କଥା କୋର୍ଟ ଏବଂ କଚେରୀ ବୁଝେ ନାହିଁ, ଯାହାର ପରିଣାମ ଗାଁ ଲୋକେ ଯେଉଁମାନେ ଦଣ୍ଡିତ, ଯେଉଁମାନେ ଦଣ୍ଡ ଦଉଛନ୍ତି ଏବଂ ଯେଉଁମାନେ ଦଣ୍ଡିତ ହେଉଛନ୍ତି ଖାସ କରି ସେମାନେ ମୁଣ୍ଡପାତି ସହି ନେବାକୁ ଏହାକୁ ବାଧ୍ୟ ହେଉଛନ୍ତି, କାରଣ ଗାଁ ଲୋକଙ୍କ ସହିତ ସେମାନଙ୍କୁ ବାକି ସମୟ କାଟିବାକୁ ପଡ଼ିବ।
ଆଜ୍ଞା ହଁ, ଯାହା ମୋର ପୂର୍ବବର୍ତ୍ତୀ ବକ୍ତବ୍ୟ ରଖୁଥିଲେ, ଆପଣଙ୍କର ଗାଁର ଲୋକ ରହିଛନ୍ତି ଏବଂ ଗାଁରେ ସେ ନିଶାପ ହେଲା, ଗାଁରେ ତାକୁ ଦଣ୍ଡ ଦେଲେ, ଯାହା କହୁଥିଲେ ସୂର୍ଯ୍ୟମଣି ବାବୁ, ସେ ଯାଇକି ଥାନାରେ ଜଣେଇ ଦେଇପାରନ୍ତି ଏବଂ ଯେଉଁମାନେ ଦଣ୍ଡ ଦେଇଥିଲେ ସେମାନେ ଦଣ୍ଡିତ ହେଇପାରନ୍ତି, କିନ୍ତୁ ଅଲ୍ଟିମେଟଲି ସେମାନେ ଗାଁକୁ ଫେରିବେ ଏବଂ ସେଇ ଲୋକମାନଙ୍କ ସାଙ୍ଗେ ରହିବାକୁ ପଡ଼ିବ।
ରାଇଟ୍।
ତେଣୁ ଅଧିକ ହଷ୍ଟିଲିଟି ସୃଷ୍ଟି ହେବ। ତେଣୁ ଏ ସମ୍ପର୍କରେ ଖାଲି ଆଇନ ପ୍ରଣୟନ କରିଦେଲେ ହେବ ନାହିଁ ବା ଏ ବିଚାର ପ୍ରକ୍ରିୟାରେ ଭାଗ ନେଇଥିବା ଲୋକମାନଙ୍କୁ ଦଣ୍ଡ ଦେଇଦେଲେ ହେବ ନାହିଁ, ତାହା ଅଧିକ ଶତ୍ରୁତା, ଅଧିକ ହଷ୍ଟିଲିଟି ସୃଷ୍ଟି କରିବ। ଏବଂ ଯେଉଁ ଗାଁରେ ଯେଉଁମାନେ ବିଚାର କରିଥିଲେ ଏବେ ଏବଂ ଯେଉଁମାନେ ସେଥିରେ ଆପଣଙ୍କର ଭିକ୍ଟିମ୍ ହେଇଥିଲେ, ସେମାନଙ୍କ ଭିତରେ ଗୋଟେ ବାତାବରଣ ଆସିବନି, ଆପଣଙ୍କର ଠିକ୍ ବାତାବରଣ ଆସିବନି ବା ଗୋଟେ ଠିକ୍ ବାଟକୁ ନ ଆସିକି ସେମାନଙ୍କର ଅଧିକ ଶତ୍ରୁତା ବଢ଼ିବ ଏବଂ ସେଇ ପରିସ୍ଥିତିରେ ଯେଉଁମାନେ ବିଚାର କରିଥିଲେ ଏବଂ ଗାଁ ଲୋକ ଦୁଇ ଭାଗ ହେବେ ଏବଂ ପୁଣି ବାଡ଼ାପିଟ ଲାଗିବେ। ତେଣୁ ଆକୁ ଆପଣଙ୍କର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ, ପ୍ରଶାସନ ଏବଂ ସବୁ ସ୍ତରରେ ବିଚାର କରି ଗାଁକୁ ଯଦି ସେମାନେ କନଫିଡେନ୍ସକୁ ନେବେ, ଏଣ୍ଟାୟାର ଭିଲେଜକୁ କନଫିଡେନ୍ସ, ଯେଉଁମାନେ ବିଚାର କରିଥିଲେ, ଯେଉଁମାନେ ଭିକ୍ଟିମ୍, ଏହାର ପରିଣାମ କ'ଣ, ଏହାକୁ କରିବା ଉଚିତ ନୁହଁ। ଯଦି ସେଇମାନେ ସେଇ ଗାଁରେ ବସି ଯେମିତି କଙ୍ଗାରୁ କୋର୍ଟ ହେଉଛି, ତହସିଲଦାର କି ପୋଲିସ ଅଫିସର ସେଠି ଯଦି ସେମାନଙ୍କୁ ଏଗୁଡ଼ାକୁ ସବୁ ଚିନ୍ତା କରିକି ସେମାନଙ୍କୁ କନସିୟସ୍ କରେଇ ଏ କଥାକୁ ଆପଣ ଦୂର କରିପାରିବେ, ତାହେଲେ ଯାଇ କିଛି ହବ। ନହେଲେ ସିଧାସଳଖ ଯିଏ କଙ୍ଗାରୁ କୋର୍ଟ କଲା ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଦେଲେ, ସିଏ ପୁଣି ଜେଲରୁ ଆସିସାରିଲା ପରେ ଫର୍ଦର ତାର ହଷ୍ଟିଲିଟି ରହିବ।
ଅର୍ଥାତ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲୋକଙ୍କୁ ସଚେତନ କରାଇବାରେ। ଆଇନ କରିଦେଲେ ହେବନି, ଲୋକଙ୍କ ପାଖରେ ସଚେତନତା ପହଞ୍ଚିବା ଦରକାର। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କମ ସେ କମ ଏଠି ଆପଣ ସ୍ୱୀକାର କରିବେ ଯେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି,
ନିଶ୍ଚିତ ଭାବରେ।
ମୁଁ ଗୋଟେ ଟିକେ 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 କହି ରଖେ, ପୁଲିସର ଲୋକମାନଙ୍କୁ ସଚେତନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ତା ସହିତ ଜିଲ୍ଲା ପ୍ରଶାସନର ନାହିଁ।
ମୁଁ କହି ରଖେ, ପ୍ରତି ଟିକେ ଶୁଣନ୍ତୁ ଆଜ୍ଞା, ପୁଲିସ ବ୍ୟବସ୍ଥା କରିପାରିବନି ଏଇଟା ପୁଲିସର ଯୋଉ କାର୍ଯ୍ୟଧାରା ସେଥିରେ ସେ ବ୍ୟବସ୍ଥା ହେଇପାରିବନି।
ପୋଲିସର ବ୍ୟବସ୍ଥା କ'ଣ ରହିଛି? କିଛି ନାହିଁ। ହଁ,
ସେଇଥିପାଇଁ ବ୍ୟବସ୍ଥା ଅଛି ଅନ୍ୟ ଭାବରେ। ପ୍ରତି ଜିଲ୍ଲାରେ ଗୋଟିଏ ଲୋକମାନଙ୍କ ଆଇନ ସଚେତନତା ପାଇଁ ଗୋଟିଏ ଗୋଟିଏ ପ୍ରକୋଷ୍ଠ ଖୋଲାଯାଇଛି। ଆପଣ ସବୁ ଜିଲ୍ଲାର କିଛି ଆଇନଜୀବୀ, କିଛି ଅନ୍ୟ ଲୋକ ତାଙ୍କୁ ନେଇକରି ଗୋଟିଏ ଆଇନ ସଚେତନତା ପ୍ରକୋଷ୍ଠ ଖୋଲାଯାଇଛି। ସେ ପ୍ରକୋଷ୍ଠର କାର୍ଯ୍ୟ ହେଉଛି ଲୋକମାନଙ୍କୁ ଆଇନ ବିଷୟରେ ବୁଝେଇବା। ପୁଲିସର ସମୟ ନାହିଁ ବା ପୁଲିସର ଚାକିରି ଭିତରେ ଯୋଉ ନିୟମାବଳୀ ଅଛି ସେଥିରେ ଲୋକମାନଙ୍କୁ ସଚେତନତା କରିବାର ବ୍ୟବସ୍ଥା ନାହିଁ।
ଓକେ, ମୋ ପାଖରେ ଆଉ କମ୍ ସମୟ ଅଛି। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି ଯେ ପ୍ରକୃତରେ ଟ୍ରାଇବାଲ ଅଞ୍ଚଳରେ ଏବଂ ଅଶିକ୍ଷିତ ଅଞ୍ଚଳରେ ଯେଉଁଠି ଶିକ୍ଷା ନାହିଁ ସେଇ ସବୁ ଅଞ୍ଚଳରେ ବେଶୀ ବଢୁଛି ନା ପ୍ରକୃତରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ରହିଛି?
ନା, ଏଠି ସଚେତନତା କଥା ଉଠୁନି ଆଜ୍ଞା। ଏଠି ପୋଲିସ।
ଟ୍ରାଇବାଲ ଅଞ୍ଚଳରେ ଆକ୍ଚୁଆଲି ଅନ୍ଧବିଶ୍ୱାସ ଜନିତ କଙ୍ଗାରୁ କୋର୍ଟ ବେଶୀ, କିନ୍ତୁ ଏଇ ଯୋଉ ଶିକ୍ଷିତ ବା କୋଷ୍ଟାଲ ଏରିଆ ଆମେ କହୁଛେ, ସେଠି ଲୋକମାନେ ଜାଣିକିରି ଧଟକିନି ନ୍ୟାୟ ଦେଇଦେବା ଆଶାରେ ମଧ୍ୟ ସେମାନେ କରନ୍ତି।
ଓକେ, ହଁ,
ତେଣୁ ଦୁଇଟା ଡିଫରେନ୍ସ ରହିଛି। ସେଠି ସେମାନେ ଅନ୍ଧବିଶ୍ୱାସ ତାଙ୍କର ରହିଛି, ତାଙ୍କ ପ୍ରଥା ରହିଛି,
ମାନେ ଜନତା ପୋଲିସ ହେଇଯାଉଛନ୍ତି, ଜନତା କୋର୍ଟ ବି ହେଉଛନ୍ତି ଏବଂ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉଛି, ଯାହାଫଳରେ କି ଆଇନ ପ୍ରତି ବା ନ୍ୟାୟାଳୟ ପ୍ରତି ମଧ୍ୟ କିଛି ପରିମାଣରେ ଅନାସ୍ଥା ଭାବନା ସୃଷ୍ଟି ହେଉଛି ଏବଂ ପୋଲିସିଂ ବ୍ୟବସ୍ଥା ପ୍ରତି ମଧ୍ୟ କିଛି ପରିମାଣରେ ଅନାସ୍ଥା ଭାବନା ସୃଷ୍ଟି ହେଉଛି।
ବାସ୍ ବାସ୍। କିନ୍ତୁ ଏଇ ବାବଦରେ ସୁପ୍ରିମକୋର୍ଟ ମଧ୍ୟ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ କଥାକୁ ଆପଣ ହୁଏତ ଶେଷରେ ସ୍ୱୀକାର କରିବେ ନାହିଁ ମୁଁ ଜାଣିଛି, ତଥାପି ଇଏ ହେଉଛି କଠୋର ବାସ୍ତବତା ଯାହାକୁ ସ୍ୱୀକାର କରିବା ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖରେ ଟିକେ କାଠିକର ପାଠ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗଙ୍ଗାଧର ସାହୁ, ଶ୍ରୀଯୁକ୍ତ ଧରଣୀଧର ନାୟକ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।